Hello everyone, welcome back to Smart Odia YouTube channel. ତ ପିଲାମାନେ, ଆଜି ତୁମର ନବୋଦୟର ଏଣ୍ଟ୍ରାନ୍ସ ପରୀକ୍ଷା ସରିଯାଇଛି ଏବଂ ତାର ପ୍ରଶ୍ନ ଉତ୍ତର ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଏଇଟା ତୁମର ପରୀକ୍ଷାର ପୁସ୍ତିକା ଥିଲା, ଯେଉଁଟା ପରୀକ୍ଷଣ ପୁସ୍ତିକା। ତ ସର୍ବପ୍ରଥମେ ଯେଉଁ ପ୍ରଶ୍ନଟି ଥିଲା ତୁମର ମାନସିକ ଦକ୍ଷତା ପରୀକ୍ଷଣର, ଏଠାରେ ଦେଇଛି ଯେ ନିମ୍ନ ଯେଉଁ ପ୍ରଶ୍ନର 1ରୁ 4 ପର୍ଯ୍ୟନ୍ତ ପ୍ରଶ୍ନର ଚାରୋଟି ABCD କ୍ରମରେ ଦିଆଯାଇଛି। ଏଥିରୁ ଆମକୁ ତିନିଟି ଚିତ୍ର ସମାନ ଅଛି ଏବଂ ଗୋଟିଏ ଅଲଗା ଅଛି, ସେଇଟାକୁ ବାଛିବାର ଥିଲା। ତ ଏଠାରେ ଦେଖୁଛ, 1 ନମ୍ବରରେ ଏଇ ଯେଉଁ ଚିତ୍ର ଅଛି, ଏମାନଙ୍କ ମଧ୍ୟରେ ପିଲାମାନେ ଏଇ ସି ନମ୍ବର ଅପସନ୍ଟି ଦେଖୁଛ, ଏଇଟା ଅଲଗା ଅଟେ। ବୁଝିହେଲା? ସେମିତି ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନରେ ତୁମର ଅପସନ୍ ଡି ଯେଉଁଟା ରହିଛି, ଏଇ ଯେଉଁ ଚିତ୍ରଟି, ଏଇଟା ଅଲଗା ଅଛି। ତ ଯାହାର ଯେଉଁ ସେଟ୍ ଥିଲେ ମଧ୍ୟ ତୁମମାନେ ମ୍ୟାଚ୍ କରିପାରିବ। ସେମିତି ପିଲାମାନେ, 3 ନମ୍ବର ଦେଖ। 3 ନମ୍ବରରେ ଏଇ ଚିତ୍ରଟି ତୁମର ଅଲଗା ଅଛି, ହେଲା। କାହିଁକି ଅଲଗା ଅଛି? ଏଇଟା ସବୁ ଚତୁର୍ଭୁଜରେ ରହିଛି, ଏଇଟା ବୃତ୍ତରେ ରହିଛି। ବୁଝିହେଲା? ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ ବି ସମସ୍ତେ ଦେଖ ପିଲାମାନେ ଇଜିଲି ଯେ ଏଇଟା ଅପସନ୍ ଏ ଯେଉଁଟା, ଏଇ ଚିତ୍ରଟି ତୁମର ଅଲଗା ଅଛି। ବୁଝିହେଲା? ତାପରେ ପିଲାମାନେ ଯିବା ଆମର ସେକେଣ୍ଡ ଭାଗ, ଯେଉଁ ଭାଗ 2 ଥିଲା। ଏଠାରେ କ'ଣ ଅଛି? ଯେଉଁଟା ସମାନ ଚିତ୍ର, ସେଠାରେ ଆମକୁ ବାଛିବାର ଅଛି। ତ ଏଇ 5 ନମ୍ବର ଚିତ୍ର ଦେଖୁଛ, ଏଇ ଚିତ୍ର ସହିତ ଠିକ୍ ପୁରାପୁରି ସମାନ କେଉଁଟା ଅଛି ପିଲାମାନେ? ତୁମର ଅପସନ୍ ବି ନମ୍ବର ଚିତ୍ରଟି, ଏଇ ଚିତ୍ରଟି ତୁମର ପୁରାପୁରି ସମାନ ଅଛି, ହେଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ସହିତ ସମାନ କେଉଁଟା ଅଛି? ଏଇଟା ପିଲାମାନେ ଅପସନ୍ ବି, ଏଇଟା ବି ସେମ୍ ଅଛି, ହେଲା। ତାପରେ 7 ନମ୍ବର ପ୍ରଶ୍ନକୁ ଆସ। 7 ନମ୍ବର ପ୍ରଶ୍ନ ଦେଖିପାରୁଛ, ଏଠାରେ ଏଇ ଯେଉଁ ଚିତ୍ର ସହିତ ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ସମାନ ଅଛି ପିଲାମାନେ? ଏଇଟା ଭିତରୁ ତୁମର ଏ ଯେଉଁଟା ଏ ନମ୍ବର ଅପସନ୍ଟି ତୁମର ପୁରାପୁରି ସେମ୍ ଅଛି ଚିତ୍ର ସହିତ। 8 ନମ୍ବର ପ୍ରଶ୍ନକୁ ଦେଖ। 8 ନମ୍ବର ସହିତ ପିଲାମାନେ ତୁମର ସି ନମ୍ବର ଅପସନ୍ର ଚିତ୍ରଟି ସଠିକ୍ ଅଛି, ପୁରାପୁରି ସେମ୍ ଅଛି। ଯଦି ତୁମମାନେ ଡି ବୋଲି ଭାବୁଛ, ଏ ସାଇଡ଼୍ରେ ଦେଖ ଗୋଟେ ଏମିତି ଅଛି, ତ ଏଇଟା ହେବନି ପିଲାମାନେ, ହେଲା। ତ ଏଇଟା ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଯିବା ଆମର 9 ନମ୍ବର ପ୍ରଶ୍ନକୁ, ଯେଉଁ ଭାଗ 3 ଦେଇଥିଲା। ଏଠାରେ ଆମକୁ କ'ଣ କହିଛି? ଚିତ୍ରର ତିନୋଟି ଭାଗ ଦେଇଛି ଏବଂ ଆଉ ଗୋଟେ ଭାଗ ଏଠାରେ ଯୋଡ଼ିବାକୁ କୁହାଯାଇଥିଲା। ତ ଏଠାରେ ଦେଖୁଛ, ଏଇ ଚିତ୍ର ସହିତ ତୁମର କେଉଁଟା, ଏଇ ଯେଉଁ ସି ନମ୍ବର ଚିତ୍ରଟିକୁ ଯଦି ଏଠାରେ ଆମେ ଆଡ଼୍ କରିବା, ଏଠାରେ ଦେଖ ଗୋଟିଏ ପ୍ଲସ୍ ଥିଲା, ଏଠି ଦୁଇଟି, ଏଠାରେ ତିନିଟି, ତ ଏ ଉପରେ କେତେଟି ହେବ? ଚାରିଟି ହେବ, ଯେଉଁଟାକି ପିଲାମାନେ ଏଇଟା ରହିଲା। କିନ୍ତୁ ଚାରିଟା ପରେ ପରେ ବି ଏଠାରେ ଦେଖ, ତୁମର ଏଇ ସାଇଡ଼୍ ଟିକେ ଏଇଟା ରହିଛି, ହେଲା, ଏଇଟା ବେଶୀ ଅଛି। ତ ଏଇଟା ଯଦି ଏଠାରେ ଆଡ଼୍ କରିବା, ଟିକେ ଅଲଗା ହେଇଯିବ। ତ ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନରେ ପିଲାମାନେ ଏଠାରେ ତୁମମାନେ ଦେଖ, ଏ ନମ୍ବର ଅପସନ୍ଟି ତୁମର ସଠିକ୍ ଉତ୍ତର। ବୁଝିହେଲା? ତାପରେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନରେ ଦେଖ ପିଲାମାନେ, ଏଠାରେ ତୁମର ବି ନମ୍ବର ଅପସନ୍ଟି ସଠିକ୍ ଅଟେ। ବୁଝିହେଲା? ତାପରେ ପିଲାମାନେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନରେ ଦେଖ, ଏଠାରେ ତୁମର ଯେଉଁ ଅପସନ୍ ବିଟି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ବିଟି ହେବ ଏହାର ସଠିକ୍ ଉତ୍ତର। ଏଟାକୁ ଯଦି ପାର୍ଶ୍ୱ ରଖିବା, ଏମିତି ହେଇଯିବ, ହେଲା, ଏମିତି ହେଇଯିବ, ଯେଉଁଟାକି ଏ ସହିତ ମ୍ୟାଚ୍ କରିବ। ତାପରେ ପିଲାମାନେ ଯିବା ଭାଗ ନମ୍ବର 4, ଯେଉଁଟାରେ ଆମର କ'ଣ କହିଛି? ଚିତ୍ରର ଗୋଟେ ପରେ ଗୋଟେ ଅଂଶ ବଢ଼ି ବଢ଼ି ଚାଲିଛି। ତ ଏଠାରେ 4 ନମ୍ବର ଅପସନ୍ରେ କ'ଣ ଚିତ୍ର ଆସିବ, ସେଇ ଅନୁସାରେ ଆମକୁ ପଚାରିଛି। ଏଠାରେ ଦେଖ, ଗୋଟେ ବୃତ୍ତ ଥିଲା, ତାର ଏମିତି ଗୋଟେ ବଢ଼ିଥିଲା, ତାପରେ ବୃତ୍ତର ଦୁଇ ପାର୍ଶ୍ୱରେ ବଢ଼ିଲା, ତାପରେ ଏଠାରେ ଗୋଟେ ବୃତ୍ତ ବଢ଼ିଛି, ତାପରେ ନେକ୍ସଟ ବୃତ୍ତରେ ଆଉ ଗୋଟେ ବଢ଼ିବ, ଯେଉଁଟାକି ପିଲାମାନେ ତୁମର ଅପସନ୍ ସିରେ ଅଛି ଏହାର ସଠିକ୍ ଉତ୍ତର। ବୁଝିହେଲା? ତାପରେ ପିଲାମାନେ ଯିବା ଆମର 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଖ, ଏଇ ପାର୍ଶ୍ୱରେ ତୀର ଚିହ୍ନ ଥିଲା, ତାପରେ ଏହି ପାର୍ଶ୍ୱରେ ପୁଣି ଥରେ ତୀର ଚିହ୍ନ ଆସିଲା, ତାପର ପାର୍ଶ୍ୱରେ ଏମିତି ଆସିଲା। ସେମିତି ଏଇ ପାର୍ଶ୍ୱରେ ଆସିଲା, ପୁଣି ଏ ପାର୍ଶ୍ୱରେ ଆସିଛି, ଏଇ ପାର୍ଶ୍ୱରେ ଆସିଲା, ପୁଣି ଏବେ ଏଇ ପାର୍ଶ୍ୱରେ ଆସିବ। ତ ପିଲାମାନେ ଏଇଟା ହେଇଯିବ ତୁମର ଯେଉଁଟା କେଉଁଟା ନା, ଏଇଟା ଅପସନ୍ ଡି ହେଇଯିବ ତୁମର ସଠିକ୍ ଉତ୍ତର। ବୁଝିହେଲା? ତାପରେ ପିଲାମାନେ ଯିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଖ, ଏଇ ଯେଉଁ ଉତ୍ତରର କ୍ରମଟି ବଢ଼ି ବଢ଼ି ଚାଲିଲେ, ଏଠାରେ ତୁମର ବି ନମ୍ବର ଅପସନ୍ ହେଇଯିବ ସଠିକ୍ ଉତ୍ତର। ଭଲ ଭାବରେ ଚିତ୍ରକୁ ଦେଖ ପିଲାମାନେ, ଏତେ ଆଉ ଡେସ୍କ୍ରାଇବ୍ ମୁଁ କରୁନି। ଏଠାରେ ଦେଖ, ତୁମର ଚତୁର୍ଭୁଜ ଯେତିକି ଅଛି ତାର ଗୋଟେ ଏଥିରେ ମଝିରେ ଗୋଟେ କ'ଣ ନା ଗୋଟେ ଛୋଟ ବୃତ୍ତ ଥିଲା, ଏଠାରେ ଦୁଇଟି ବୃତ୍ତ ହେଲା, ତ ଗୋଟେ ଚତୁର୍ଭୁଜ କମିଗଲା। ତିନିଟି ବୃତ୍ତ ହେଲା, ଆଉ ଗୋଟେ ଚତୁର୍ଭୁଜ କମିଗଲା। ତ ଚାରିଟି ବୃତ୍ତ ହେଲେ ପୁରାପୁରି ଗୋଟେ ହିଁ ଚତୁର୍ଭୁଜ ରହିବ, ଯେଉଁଟାକି ଅପସନ୍ ଡିରେ ଅଛି ପିଲାମାନେ। ବୁଝିହେଲା? ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। ଆମର ଭାଗ 5 ଯେଉଁଟା ଦେଇଛି, ଏଠାରେ ଆମର ଚିତ୍ର ଦେଇଛି, ତାକୁ ଫିଲ୍ଅପ୍ କରିବାର ଅଛି। ଏଠାରେ ଏଇ ଚିତ୍ର ଥିଲା, ଏଇଟାକୁ ଦେଖ ପିଲାମାନେ, ଯେତେବେଳେ ଏଇଟା ରୋଟେଟ୍ କରିଛି, ଏଇଟା ରୋଟେଟ୍ କରିଲା, ରୋଟେଟ୍ କଲା ପରେ ଏଇଟା ହେଇଛି। ସେମିତି ଏଇଟା ବି ରୋଟେଟ୍ କରିକି କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିହେଲା? 18 ନମ୍ବର ପ୍ରଶ୍ନକୁ ଦେଖ। 18 ନମ୍ବର ପ୍ରଶ୍ନର ଏଥିରେ ତୁମର ଚିତ୍ର ଦେଖିପାରୁଛ ପିଲାମାନେ, ଏଇ ଚିତ୍ରର କେଉଁଟା ହେଇଯିବ ତୁମର ସଠିକ୍ ଉତ୍ତର ନା ଏଇ ଚିତ୍ରର ତୁମର ଅପସନ୍ ସି, ଅପସନ୍ ସି ହେଇଯିବ ତୁମର ସଠିକ୍ ଉତ୍ତର। ବୁଝିହେଲା? ତାପରେ ପିଲାମାନେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ଦେଖିପାରୁଛ, ଏଇ ଚିତ୍ରକୁ ଯଦି ତୁମେ କରୁଛ, ତୁମର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ତାପରେ ଯିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ଦେଖ, ଏଇଟା ତୁମର ଟିକେ କ'ଣ ହେଇଛି, ଏଇ ଯେଉଁ ତୀର ଚିହ୍ନଟିକୁ ଦେଖ, ଉପରକୁ ହେଇଛି ଏଇଟା ଏଇ ପାର୍ଶ୍ୱରେ। ସେମିତି ପିଲାମାନେ, ଏଇଟା ତୁମର ଏଇଟା ଉପରକୁ ହେଇଯିବ ବା ଏଇ ପାର୍ଶ୍ୱକୁ ମୋଡ଼ିବ, ଯେଉଁଟାକି ପିଲାମାନେ ତୁମର କେଉଁଠାରେ ଅଛି ନା ଅପସନ୍ ସିରେ ଅଛି ଏହାର ସଠିକ୍ ଉତ୍ତର। ବୁଝିହେଲା? ଅପସନ୍ ସିରେ ଅଛି ଏହାର ସଠିକ୍ ଉତ୍ତର। ତାପରେ ଯିବା ପିଲାମାନେ 21 ନମ୍ବର ପ୍ରଶ୍ନ, ଯେଉଁଟାକି ଆମକୁ ଚିତ୍ରକୁ ଫିଲ୍ଅପ୍ କରିବାର ଅଛି, ମାନେ ଚିତ୍ରକୁ ଫୁଲ୍ କରିବାକୁ ହେଲେ କେଉଁଟା ହେବ? ତ ଏଠାରେ ଦେଖ, ଏଇ ଚିତ୍ରକୁ ଫିଲ୍ଅପ୍ କରିବାକୁ ହେଲେ ଅପସନ୍ ଏର ଏଇ ଚିତ୍ରଟି ତୁମର ଏଠାରେ ଯଦି ଆମେ ରଖିବା, ତାହେଲେ ଏ ଦୁଇଟା ପୁରା କ'ଣ ହେଇଯିବେ? ଫିଲ୍ଅପ୍ ହେଇଯିବେ। ବୁଝିହେଲା? ସେମିତି ଏଇ ଯେଉଁ ରହିଲା ତୁମର କେତେ ନମ୍ବର ପ୍ରଶ୍ନ ଏଇଟା ପିଲାମାନେ? 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନରେ ଦେଖ, ତୁମର କେଉଁଟା ମ୍ୟାଚ୍ କରିବ ନା ଏଠାରେ 22 ନମ୍ବର ପ୍ରଶ୍ନରେ ତୁମର ଅପସନ୍ ଡି ଯେଉଁଟା ଅଛି, ଏଇଟା ପୁରାପୁରି ଫୁଲଫିଲ୍ କରୁଛି। ବୁଝିହେଲା? ତାପରେ 23 ନମ୍ବର ପ୍ରଶ୍ନକୁ ଦେଖ। 23 ନମ୍ବର ପ୍ରଶ୍ନର ତୁମର ଅପସନ୍ ବି ଯେଉଁଟା, ଏଇ ଚିତ୍ରଟି ତୁମର ଏଇଟାକୁ ଫୁଲଫିଲ୍ କରିବ। ବୁଝିହେଲା? ତାପରେ ପିଲାମାନେ, 24 ନମ୍ବର ପ୍ରଶ୍ନ ଦେଖ। 24 ନମ୍ବର ପ୍ରଶ୍ନରେ କେଉଁଟା ନା 24 ନମ୍ବର ପ୍ରଶ୍ନରେ ଅପସନ୍ ବି ଏଇଟାକୁ ଫୁଲଫିଲ୍ କରିବ, ଏଇ ଚିତ୍ରଟିକୁ। ବୁଝିହେଲା? ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ପିଲାମାନେ ଯିବା ଆମର 25 ନମ୍ବର ପ୍ରଶ୍ନ, ଯେଉଁଟା ଭାଗ 7, ମିରର ଇମେଜ୍ ହେଲା। ଦର୍ପଣରେ ଆମେ ଦେଖିବା ଚିତ୍ରଟିକୁ। ଏଇ ଚିତ୍ରକୁ ଯଦି ଆମର ଦର୍ପଣରେ ଦେଖାଯାଏ, ତ ଏଇ ଚାରୋଟି ମଧ୍ୟରୁ କେଉଁ ଚିତ୍ର ହେବ ପିଲାମାନେ? ଏଇଟା ଭିତରୁ ଏଇ ଯେଉଁ ବି ନମ୍ବର ଅପସନ୍ଟି ହେଇଯିବ ଏହାର ସଠିକ୍ ଉତ୍ତର। ବି ନମ୍ବର ଅପସନ୍ଟି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ବୁଝିହେଲା? ତାପରେ 26 ନମ୍ବର ଦେଖ। ଏଠାରେ ତୁମର ଏ ଭି ପି କୁ ଏଇଟା ଦେଇଛି। ଏଇଟାକୁ ଚିତ୍ରରେ ଦେଖିଲେ ଏଇ ଚାରୋଟି ମଧ୍ୟରୁ କେଉଁଟା ହେବ ପିଲାମାନେ? ତ ଏଇ ପିଟା ଦେଖ, ପିଟା ଏମିତି ରହିବ, ଭିଟା ଯେମିତିକୁ ସେମିତି ରହିବ, ଏ ଯେଉଁଟା ଏମିତି ରହିବ। ବୁଝିହେଲା? ତ ଏଠାରେ ତୁମର କେଉଁଟା, ଏଇ ଯେଉଁ ବି ନମ୍ବର ଅପସନ୍ଟି ଏହାର ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ତାପରେ ଦେଖ, 27 ନମ୍ବରରେ ଦେଖ, ଏ 27 ନମ୍ବରର ତୁମର ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ହେବ? ଏଇ ସି ନମ୍ବରଟି ହେଇଯିବ ତୁମର ସଠିକ୍ ଉତ୍ତର। ବୁଝିହେଲା? ତାପରେ ପିଲାମାନେ, 28 ନମ୍ବର ପ୍ରଶ୍ନକୁ ଦେଖ। 28 ନମ୍ବର ଏଇ ଚିତ୍ରକୁ ଯଦି ଆମେ ଦର୍ପଣରେ ଦେଖିବା, ତ କେମିତି ଦେଖାଯିବ ପିଲାମାନେ? ଏଇ ଯେଉଁ ଏଇଟା ଏଇ ପାର୍ଶ୍ୱକୁ ରହିବ, ଏଇଟା ବି ଏଇ ପାର୍ଶ୍ୱକୁ ରହିବ, ତାପରେ ଏଇଟା ବୃତ୍ତ ଏମିତି ରହିବ, ଏଇଟା ମଝିରେ ସେମ୍ ରହିବ ଏବଂ ଏଇଟା ଏମିତି ରହିବ। ତ ସେଇ ଅନୁସାରେ ଏଇଟା ହେଇଯିବ ତୁମର କ'ଣ ନା 28 ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ତ ରହିଲା 28 ନମ୍ବର ଯାଏ। ତାପରେ ଭାଗ 8ରୁ ବାକି ସବୁ ଯେଉଁ ପ୍ରଶ୍ନର ଉତ୍ତର ରହିଲା, ସେଇଟା ମୁଁ ନେକ୍ସଟ ପାର୍ଟରେ ନେଇ ଆସୁଛି। ସେବେଳ ପର୍ଯ୍ୟନ୍ତ ଟିକେ ପିଲାମାନେ ୱେଟ୍ କର ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ବାକି ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଯଥାଶୀଘ୍ର ଆମ ଚ୍ୟାନେଲରେ ନେଇ ଆସିବି। ସେବେଳ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଟେଲିଗ୍ରାମରେ ତୁମମାନେ ଜଏନ୍ କରିନିଅ। ହେଲା ପିଲାମାନେ? ଏବଂ ତୁମମାନଙ୍କୁ ଆଉ ଗୋଟେ ସ୍ପେଶାଲ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ତୁମେମାନେ ଆମର ଲାଇଭ୍ କ୍ଲାସ୍ ଗୁଡ଼ିକ କରିବାକୁ ଚାହୁଁଛ, ଯାହାକି ଗୁଗୁଲ୍ ମିଟ୍ରେ କ୍ଲାସ୍ଟି କରାଯିବ, କେଉଁଠାରେ ନା ଗୁଗୁଲ୍ ମିଟ୍ରେ କ୍ଲାସ୍ଟି କରାଯିବ, ସେଥିରେ ତୁମେମାନେ 29ର ମେମ୍ବରସିପ୍ ନେଇକି 29 ରୁପିଜ୍ ପେ କରିକି ତୁମେମାନେ ଜଏନ୍ କରିପାରିବ। ଏଥିପାଇଁ ଆମର ନମ୍ବରଟି ରହିଛି 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ଯୋଗାଯୋଗ କରିକି ଆମର ଏଇ ଗ୍ରୁପ୍ରେ, ସ୍ପେଶିଆଲ ଗ୍ରୁପ୍ ଗୁଡ଼ିକ ଯେଉଁଟା ରହିଛି ତୁମର କ୍ଲାସ୍ ପାଇଁ, ସେଥିରେ ଜଏନ୍ କରିପାରିବ, ଯେଉଁଠାରେ ତୁମକୁ ଲାଇଭ୍ କ୍ଲାସ୍ଟି ପ୍ରୋଭାଇଡ଼ କରାଯିବ। ତା'ର ଟାଇମ୍ ଟେବୁଲ୍ଟି ମଧ୍ୟ ଅଲରେଡ଼ି ମୁଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି ଏବଂ ଆମର କମ୍ୟୁନିଟି ପୋଷ୍ଟରେ ବି ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯାଇଛି। ତ ପିଲାମାନେ, ଏଇଟା ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friend, see you next video.